ଲୋକମାନଙ୍କୁ ଲାଗୁଛି କି ଗରମ ଗରମ ବହୁତ ହେଉଛି। କେତେ ଦିନ ଏସିର ସାହାରା ନେବେ? ବର୍ତ୍ତମାନ ଭାରତର 5000 କୋଟି ଗଛର ଆବଶ୍ୟକତା ଅଛି ଲଗାଇବା ପାଇଁ। ଗରମ ଏତେ ହେବାର କାରଣ ଆପଣ ଗଛ ଲଗାଇବା ଜାଗାରେ ଗଛ କାଟୁଛନ୍ତି। ଆପଣମାନେ 50,000 ଟଙ୍କାରେ ଏସି ଲଗାଇ ପାରିବେ, କିନ୍ତୁ 50 ଟଙ୍କାରେ ଗଛ ଲଗାଇ ପାରିବେନି। ଆଉ କହିବେ କ'ଣ ନା ଗରମ ହେଉଛି। ଆପଣମାନେ କୁଆଡ଼େ ଖରା ଗରମରେ ଯାଇଥିବେ ବୁଲିବାକୁ, ଏଇ ଗଛ ଖୋଜିବେ ଆପଣମାନେ ଟିକେ ଆରାମ କରିବା ପାଇଁ, ଟିକେ ଛାଇରେ ଠିଆ ହେବା ପାଇଁ। କିନ୍ତୁ ଗଛ ଲଗାଇଲେ ସିନା ଠିଆ ହେବେ, ଗଛ ନ ଲଗାଇଲେ ଛାଇ ବି ଦେଖିବାକୁ ପାଇବେନି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇ ଅକ୍ଟୋବର ମାସରୁ ଶୀତ ପଡ଼ିବା କଥା, କିନ୍ତୁ ଶୀତ ନାହିଁ, କାରଣ ଗଛ ସଂଖ୍ୟା କମିବାରେ ଲାଗିଲାଣି। ଆପଣ ଗଛ ଲଗାଇଲେ ଗଛରୁ ଜାଳେଣୀ, କାଠ ଇତ୍ୟାଦି ପାଇପାରିବେ। ଫ୍ରେଣ୍ଡସ୍, ଏମିତି ଗରମ ହେଲେ ମଣିଷ ବଞ୍ଚିବା କଷ୍ଟକର ହେଇଯିବ। ଆପଣମାନେ ଏବେଠାରୁ ଗଛ ଲଗାନ୍ତୁ, କାରଣ ଗଛ ତ ଶୀଘ୍ର ବଢ଼ିବନି। ଗଛ ବଢ଼ିବା ପାଇଁ ଅତି କମଟା 7 ବର୍ଷ ଲାଗିବ। ଆପଣମାନେ ଯେବେ ବର୍ଷା ହେବ, ଦୁଇଟି ଗଛ ନିଶ୍ଚିନ୍ତ ଲଗାନ୍ତୁ। ସବୁକିଛି ସରକାରଙ୍କ ଉପରେ ଛାଡ଼ନ୍ତୁ ନାହିଁ। ଦୟାକରି ସମସ୍ତେ ଗଛ ଲଗାନ୍ତୁ। ଆପଣମାନେ ଥରେ ଭାବନ୍ତୁ, ଆପଣ କୁଆଡ଼େ ଯାଇଥିବେ ଖରାରେ, ସେଇ ରାସ୍ତା କଡ଼ରେ ଯଦି ଗଛ ଥିବ, ଆପଣମାନେ ଟିକେ ଆରାମ କରିପାରିବେ, ଛାଇରେ ଠିଆ ହେଇପାରିବେ। ଯଦି ଗଛ ନଥିବ, ଆପଣମାନେ ଭାବନ୍ତୁ କେମିତି ଲାଗିବ। ଆଉ ଥରେ ଭାବନ୍ତୁ, ଗଛ ଥିଲେ ସେ ଗଛର ପବନ କେତେ ଆରାମ ଲାଗିବ। କିନ୍ତୁ ଆପଣମାନେ ଭାବିବା ଦରକାର ଯେ ଗଛ ରହିଲେ ସିନା ଆମେ ଆରାମ କରିବା, ପବନ ପାଖେ ଠିଆ ହେବା, ଛାଇ ପାଇବା। ଗଛ ନ ରହିଲେ କେମିତି ପାଇବା? ଆପଣ ଥରେ ସେଇଟା ଭାବିବା ଦରକାର। କିନ୍ତୁ ଆପଣମାନେ କିଛି ତ ଗଛ ଲଗାନ୍ତୁ। ଆପଣଙ୍କ ମନରେ ଗୋଟେ ଜିଦ୍ ଆସିବା ଦରକାର। ଯେମିତି କାମରେ ଗୋଟେ ଜିଦ୍ ଆସୁଥିବ, ପାଠପଢ଼ାରେ ଜିଦ୍ ଆସୁଥିବ, ସେମିତି ଗଛ ଲଗାଇବାରେ ବି ଜିଦ୍ ଆଣିବା ଦରକାର। ଆପଣ କିନ୍ତୁ କ'ଣ କରୁଛନ୍ତି? ଗଛ ଲଗାଇବା ଜାଗାରେ ଗଛ କାଟୁଛନ୍ତି। ଗଛ ଲଗାଇଲେ ସିନା କାଟିବା, କାଟିବା କିନ୍ତୁ ଭୁଲ। ଗଛ କାଟିବା ଜାଗାରେ ଲଗାନ୍ତୁ। ଆପଣମାନେ ସମସ୍ତେ ଗଛ କାଟିବାରେ ବ୍ୟସ୍ତ, କିନ୍ତୁ ଗଛ ଲଗାଇବାରେ କାହାରି ଆଗ୍ରହ ନାହିଁ। ଆପଣମାନେ ଦୟାକରି ଆଗ୍ରହ ସହିତ ଗଛ ଲଗାନ୍ତୁ। ଆପଣମାନେ ସମସ୍ତେ ଗୋଟିଏ କଥା ମନେ ରଖିଥିବେ, ଆମର ବୃକ୍ଷ ହିଁ ଜୀବନ। ଏତିକି କହି ମୋର ଭିଡ଼ିଓଟିକୁ ଶେଷ କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ।